ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୋଯୋଗର ସହିତ ଶୁଣନ୍ତୁ, ତାହେଲେ ଆପଣ ପବିତ୍ର ବାଇବେଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ। ଆଜି ଆମେ ପବିତ୍ର ବାଇବେଲ ମଧ୍ୟରୁ ଦ୍ୱିତୀୟ ବଂଶାବଳୀ ପୁସ୍ତକର 33 ଓ 34 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜିର ଏହି ଅଧ୍ୟୟନ ମଧ୍ୟରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ମନସୀଙ୍କର ଦୁଷ୍ଟତାର ରାଜତ୍ୱ। ତେବେ ଏଥିପୂର୍ବରୁ ଆମେ ଦେଖିସାରିଛୁ ଯେ ହିଜକୀୟ ଯିହୁଦା ଉପରେ ରାଜତ୍ୱ କରୁଥିଲେ ଓ ସେ ମୃତପ୍ରାୟ ଅସୁସ୍ଥ ହୋଇପଡ଼ିଲେ। ମାତ୍ର ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ସଦାପ୍ରଭୁ ତାହାଙ୍କର ପ୍ରାର୍ଥନା ଶୁଣି ତାହାଙ୍କୁ ସୁସ୍ଥତା ଦେଲେ ଓ ତାହାଙ୍କର ପରମାୟୁ 15 ବର୍ଷ ଦୀର୍ଘ କଲେ। ଏହା ଥିଲା ହିଜକୀୟଙ୍କ ପ୍ରତି ଈଶ୍ୱରଙ୍କର ମହା ଅନୁଗ୍ରହ। କିନ୍ତୁ ଏହି 15 ବର୍ଷର ଇତିହାସକୁ ଯଦି ଆମେ ଭଲ ଭାବେ ଲକ୍ଷ୍ୟ କରୁ, ତାହେଲେ ମନ ମଧ୍ୟରେ ଅନେକ ପ୍ରଶ୍ନ ଆସେ। କିନ୍ତୁ ଏହି ସମସ୍ତ ମଧ୍ୟରେ ଈଶ୍ୱରଙ୍କର ଏକ ମହତ୍ ଅଭିମତ ଥିବାର ଆମେ ଲକ୍ଷ୍ୟ କରୁଅଛୁ। ତେବେ ହିଜକୀୟ ସେହି 15 ବର୍ଷର ସମୟସୀମା ମଧ୍ୟରେ କେତେକ ତ୍ରୁଟି କରି ବସିଲେ, ଯାହାକି ଭବିଷ୍ୟତ ବଂଶଧରମାନଙ୍କ ପ୍ରତି ଓ ରାଜ୍ୟ ପ୍ରତି ସମସ୍ୟାଜନକ ହୋଇଥିଲା। ସେ ବାବିଲୋନରୁ ଆସିଥିବା ରାଜା ନବୁକଦନେତ୍ସରର ପ୍ରେରିତ ଦୂତମାନଙ୍କୁ ତାହାଙ୍କ ରାଜ୍ୟର ସମସ୍ତ ଧନ ସମ୍ପତ୍ତିକୁ ଦେଖାଇଦେଲେ, ଯାହାକି ପରବର୍ତ୍ତୀ ସମୟରେ ବାବିଲୋନର ରାଜା ନବୁଖଦନିତ୍ସର ନିମନ୍ତେ ଦ୍ୱାର ଖୋଲିଦେଲା ସେହି ନଗରକୁ ହସ୍ତଗତ କରି ତହିଁର ଧନ ସମ୍ପତ୍ତିକୁ ବଳପୂର୍ବକ ଲୁଣ୍ଠନ କରିବା ନିମନ୍ତେ। ହିଜକୀୟଙ୍କର ଏହା ଏକ ମୂର୍ଖତାର ବିଷୟ ଥିଲା। ଦ୍ୱିତୀୟତଃ ଆପଣ ଲକ୍ଷ୍ୟ କରିବେ, ବର୍ତ୍ତମାନ ମନସୀ 12 ବର୍ଷ ବୟସରେ ରାଜ୍ୟ କରିବାକୁ ଆରମ୍ଭ କଲେ। ଏହାର ଅର୍ଥ ହିଜକୀୟଙ୍କର ବର୍ଦ୍ଧିତ 15 ବର୍ଷର ପରମାୟୁ ମଧ୍ୟରେ ମନସୀ ଜନ୍ମଲାଭ କରିଥିଲା। ଏହି ମନସୀ ସମସ୍ତଙ୍କ ଅପେକ୍ଷା ଅଧିକ ଦୁଷ୍ଟ ରାଜା ଥିଲା। ତାହାର ରାଜତ୍ୱ ସମୟରେ ଦୁଷ୍ଟତାର ମାତ୍ରା ଏତେ ଦୂର ବୃଦ୍ଧି ପାଇଥିଲା ଯେ ଶେଷରେ ଈଶ୍ୱରଙ୍କୁ ତହିଁରେ ହସ୍ତକ୍ଷେପ କରିବାକୁ ପଡ଼ିଲା। ତେବେ ଦେଖନ୍ତୁ, 33 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ମନସୀ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 12 ବର୍ଷ ବୟସ୍କ ଥିଲେ ଓ ସେ ଜିରୁସାଲାମରେ 55 ବର୍ଷ ରାଜ୍ୟ କଲେ। ବାସ୍ତବରେ ଏହା ଏକ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ତାହାଙ୍କ ପିତା ହିଜକୀୟ ସବୁଠାରୁ ଉତ୍ତମ ରାଜା ଥିଲେ ଓ ରାଜ୍ୟରେ ଆତ୍ମିକ ଜାଗରଣ ଆଣିବାରେ ନେତୃତ୍ୱ ନେଇଥିଲେ। ମାତ୍ର ତାହାଙ୍କର ପୁତ୍ର ସିଂହାସନର ଅଧିକାରୀ ହେଉଛନ୍ତି ଯିଏକି ଅତି ଦୁଷ୍ଟ। ତେବେ ଏପରି କାହିଁକି ହୁଏ, ଏହା ବୁଝିବା ବା ବୁଝାଇବା ଅତି କଷ୍ଟକର। ବିଶେଷରେ ଆପଣ ଜାଣିଥିବେ ବା ଦେଖିବେ ଯେ ପାଳକ ବା ପ୍ରଚାରକମାନଙ୍କର ପିଲାମାନେ ଅତି ଦୁଷ୍ଟ। କିନ୍ତୁ ଏପରି କାହିଁକି ହୁଏ ତାହା ବୁଝି ହୁଏ ନା। ହୋଇପାରେ ସେମାନେ ସେମାନଙ୍କ ଚତୁଃପାର୍ଶ୍ୱରେ ଥିବା ଯୁବା ସାଙ୍ଗସାଥିମାନଙ୍କ ମନ୍ଦ ପ୍ରଭାବରେ ପ୍ରଭାବିତ ହୋଇ ଏହିପରି ଦୁଷ୍ଟତାର ଆଚରଣ କରିଥାନ୍ତି, ଯେଉଁମାନେ କି ସେମାନଙ୍କର ପିତାମାତାଙ୍କ ସହିତ ବିଦ୍ରୋହ କରି ଅବାଧ୍ୟତାର ଜୀବନଯାପନ କରିଥାନ୍ତି। ଏହା ମଧ୍ୟ ହୋଇପାରେ ଯେ ପିତାମାତାଙ୍କର ସମସ୍ତ ପ୍ରକାର ସୁଉପଦେଶ ଓ ସୁପରାମର୍ଶ ସତ୍ତ୍ୱେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ତହିଁରେ ପ୍ରଭାବିତ ହୋଇ ଯୌବନର ଉନ୍ମାଦନାରେ ଦୁଷ୍ଟତାର ସୀମା ଅତିକ୍ରମ କରିଯାଇ ପାରିଥାନ୍ତି। ମାତ୍ର ଏହା ସତ୍ୟ ଯେ ଯେଉଁ ବିଶ୍ୱାସର ଭିତ୍ତିମୂଳ ଉପରେ ସେମାନଙ୍କର ଆତ୍ମିକ ଜୀବନର ମାନ ଗଢ଼ି ଉଠିଥାଏ, ଠିକ୍ ସମୟରେ ସେମାନେ ପ୍ରଭୁଙ୍କର ନିକଟକୁ ଫେରିଆସିଥାନ୍ତି। ମନସୀ ହେଉଛନ୍ତି ତହିଁର ଦୃଷ୍ଟାନ୍ତ। ମନସୀଙ୍କର ରାଜତ୍ୱ ଦୁଷ୍ଟତାର ଚରମସୀମା ଅତିକ୍ରମ କରିଯାଇଥିଲା, ଯାହାକି କଳ୍ପନାର ବାହାରେ। ତଥାପି ମନସୀ ସମସ୍ତଙ୍କ ଅପେକ୍ଷା ଦୀର୍ଘକାଳ ଧରି ରାଜତ୍ୱ କରିଥିଲେ। ସେ ଜିରୁସାଲାମରେ 55 ବର୍ଷ ଧରି ରାଜତ୍ୱ କରିଥିଲେ। କିନ୍ତୁ କାହିଁକି? ଯେହେତୁ ଈଶ୍ୱର ହେଉଛନ୍ତି ଦୟାବାନ ଓ ଦୀର୍ଘସହିଷ୍ଣୁ, ସେ ଚାହାନ୍ତି ନାହିଁ ଯେକୌଣସି ମନୁଷ୍ୟ ପାପରେ ବିନଷ୍ଟ ହେଉ। ସେଥିପାଇଁ ସେ ମନୁଷ୍ୟକୁ ତାହାର କୁପଥରୁ ଫେରିଆସିବା ନିମନ୍ତେ ସୁଯୋଗ ଉପରେ ସୁଯୋଗ ଦେଇଥାନ୍ତି। ସେ ମଧ୍ୟ ମନସୀକୁ ଫେରିଆସିବା ନିମନ୍ତେ ସୁଯୋଗ ଦେଉଛନ୍ତି। ଦ୍ୱିତୀୟ ରାଜାବଳୀ 21 ପର୍ବରେ ଆମେ ମନସୀଙ୍କର ଦୁଷ୍ଟତା ତଥା ଅଧର୍ମର ରାଜତ୍ୱ ବିଷୟ ନେଇ ଲକ୍ଷ୍ୟ କରିଥିଲୁ। କିନ୍ତୁ ଏହି ଦ୍ୱିତୀୟ ବଂଶାବଳୀରେ ମଧ୍ୟ ଈଶ୍ୱର ତାହା ପୁନର୍ବାର ପ୍ରକାଶ କରି କହନ୍ତି ଯେ ମନସୀ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କଲେ। ଯେଉଁ ମନ୍ଦତା ନେଇ ସେ ବିଜାତୀୟମାନଙ୍କୁ ଇସ୍ରାଏଲ୍ ସନ୍ତାନଗଣ ସମ୍ମୁଖରୁ ତଡ଼ି ଦେଇଥିଲେ, ମନସୀ ତାହା ହିଁ କଲେ। ଦେଖନ୍ତୁ, 33 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ମନସୀ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 12 ବର୍ଷ ବୟସ୍କ ଥିଲେ ଓ ସେ ଜିରୁସାଲାମରେ 55 ବର୍ଷ ରାଜ୍ୟ କଲେ। ପୁଣି ସଦାପ୍ରଭୁ ଯେଉଁ ଅନ୍ୟ ଦେଶୀୟମାନଙ୍କୁ ଇସ୍ରାଏଲ୍ ସନ୍ତାନଗଣ ସମ୍ମୁଖରୁ ଦୂର କରିଦେଇଥିଲେ, ସେମାନଙ୍କ ଘୃଣାଯୋଗ୍ୟ କ୍ରିୟାନୁସାରେ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ, କାରଣ ତାଙ୍କର ପିତା ହିଜକୀୟ ଯେଉଁ ଉଚ୍ଚସ୍ଥଳୀମାନ ଭାଙ୍ଗି ପକାଇଥିଲେ, ସେ ପୁନର୍ବାର ତାହା ସବୁ ନିର୍ମାଣ କଲେ ଓ ସେ ବାଲ ଦେବଗଣ ନିମନ୍ତେ ଯଜ୍ଞବେଦୀ ପ୍ରସ୍ତୁତ କଲେ ଓ ଆଶେରା ମୂର୍ତ୍ତି ନିର୍ମାଣ କଲେ ଓ ଆକାଶସ୍ଥ ସକଳ ବାହିନୀକି ପୂଜା କରି ସେମାନଙ୍କର ସେବା କଲେ। ସେ ଅଧିକ ମାତ୍ରାରେ ପ୍ରତିମା ପୂଜାରେ ଆସକ୍ତ ହେଲେ। ସେ ଆହବ ଓ ଇସେବଲ ପରି ଅତି ଦୁଷ୍ଟ ପ୍ରକୃତିର ଥିଲେ ଓ ବାଲର ପୂଜା କଲେ। ଏହାପରେ 33 ପର୍ବର 4 ଓ 5 ପଦରେ ଲେଖା ଅଛି, ପୁଣି ଜିରୁସାଲାମରେ ଆମ୍ଭର ନାମ ସଦାକାଳ ସ୍ଥାପିତ ହେବ ବୋଲି ସଦାପ୍ରଭୁ ଯେଉଁ ଗୃହ ବିଷୟରେ କହିଥିଲେ, ସଦାପ୍ରଭୁଙ୍କ ସେହି ଗୃହରେ ସେ ଯଜ୍ଞବେଦୀମାନ ନିର୍ମାଣ କଲେ। ଆହୁରି ସେ ସଦାପ୍ରଭୁଙ୍କ ଗୃହର ଦୁଇ ପ୍ରାଙ୍ଗଣରେ ଆକାଶସ୍ଥ ସକଳ ବାହିନୀ ନିମନ୍ତେ ଯଜ୍ଞବେଦୀ ନିର୍ମାଣ କଲେ। ସେ ଜିରୁସାଲାମ ମନ୍ଦିର ମଧ୍ୟରେ ଆକାଶସ୍ଥ ସକଳ ବାହିନୀର ପୂଜା ପ୍ରଚଳନ କରାଇଲେ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଅତି ଘୃଣାଯୋଗ୍ୟ ବିଷୟ ଥିଲା। ସେ ବାଲ ଦେବଗଣ ନିମନ୍ତେ ଯଜ୍ଞବେଦୀ ପ୍ରସ୍ତୁତ କଲେ ଓ ଆଶ୍ରା ମୂର୍ତ୍ତି ନିର୍ମାଣ କଲେ। ତାଙ୍କର ପିତା ଯାହା ସବୁ କରିଥିଲେ, ସେ ତହିଁର ବିପରୀତ କଲେ। କେବଳ ସେ ସେତିକିରେ ରହିଗଲେ ନାହିଁ। 33 ପର୍ବର 6 ପଦରେ ଲେଖା ଅଛି, ମଧ୍ୟ ସେ ହିନ୍ନମ ପୁତ୍ରର ଉପତ୍ୟକାରେ ଆପଣା ସନ୍ତାନ ସନ୍ତତିମାନଙ୍କୁ ଅଗ୍ନି ମଧ୍ୟ ଦେଇ ଗମନ କରାଇଲେ। ଆଉ ସେ ଶୁଭାଶୁଭ କହିବାର ବିଦ୍ୟା ଓ ଗଣକତା ବ୍ୟବହାର କଲେ ଓ ମାୟା କର୍ମ କଲେ, ପୁଣି ଭୂତୁଡ଼ିଆ ଓ ଗୁଣିଆମାନଙ୍କ ସହିତ ବ୍ୟବହାର କଲେ। ସେ ସଦାପ୍ରଭୁଙ୍କୁ ବିରକ୍ତ କରିବା ନିମନ୍ତେ ତାହାଙ୍କ ଦୃଷ୍ଟିରେ ବହୁତ କୁକର୍ମ କଲେ। ଦେଖନ୍ତୁ, ସେ ପୁରାପୁରି ପ୍ରତିମା ପୂଜାରେ ଆସକ୍ତ ହେଲେ। ଏପରିକି ସେ ନିଜର ସନ୍ତାନ ସନ୍ତତିମାନଙ୍କୁ ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ସେ ଈଶ୍ୱରଙ୍କ ଉପରେ ନିର୍ଭର ନ କରି ଗଣକତା, ଭୂତୁଡ଼ିଆ ଓ ଗୁଣିଆମାନଙ୍କ ସହିତ ବ୍ୟବହାର କଲେ ଓ ସେମାନଙ୍କଠାରୁ ସାହାଯ୍ୟ ଲୋଡ଼ିଲେ। ଆଜି ମଧ୍ୟ ସେହିପରି ଅନେକ ଲୋକ କରନ୍ତି। ସେମାନେ ଈଶ୍ୱରଙ୍କର ସାହାଯ୍ୟ ନ ଲୋଡ଼ି ଶୈତାନିକ ଶକ୍ତିର ଆଶ୍ରୟ ନିଅନ୍ତି। 33 ପର୍ବର 7 ଓ 8 ପଦରେ ଲେଖା ଅଛି, ଆଉ ସେ ଆପଣା ନିର୍ମିତ ଦେବତାର ଖୋଦିତ ପ୍ରତିମା ପରମେଶ୍ୱରଙ୍କ ଗୃହରେ ସ୍ଥାପନ କଲେ। ସେହି ଗୃହ ବିଷୟରେ ପରମେଶ୍ୱର ଦାଉଦଙ୍କୁ ଓ ତାଙ୍କ ପୁତ୍ର ସଲୋମନଙ୍କୁ କହିଥିଲେ, ଏହି ଗୃହରେ ଓ ଇସ୍ରାଏଲର ସମୁଦାୟ ଗୋଷ୍ଠୀ ମଧ୍ୟରୁ ଆମ୍ଭର ମନୋନୀତ ଜିରୁସାଲାମରେ ଆମ୍ଭେ ଆପଣା ନାମ ସଦାକାଳ ସ୍ଥାପନ କରିବା। ପୁଣି ଆମ୍ଭେ ସେମାନଙ୍କୁ ଯେ ସମସ୍ତ ଆଜ୍ଞା ଦେଇଅଛୁ, ଅର୍ଥାତ୍ ମୂଷାର ହସ୍ତ ଦ୍ୱାରା ଯେ ସମସ୍ତ ବ୍ୟବସ୍ଥା, ବିଧି ଓ ବିଧାନ ଦେଇଅଛୁ, କେବଳ ତଦନୁସାରେ କର୍ମ କରିବା ପାଇଁ ଯେବେ ସେମାନେ ମନୋଯୋଗୀ ହେବେ, ତେବେ ଆମ୍ଭେ ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ନିମନ୍ତେ ଯେଉଁ ଦେଶ ନିରୂପଣ କରିଅଛୁ, ତହିଁରୁ ଇସ୍ରାଏଲର ପାଦକୁ ଆଉ ସ୍ଥାନାନ୍ତରିତ କରିବା ନାହିଁ। ଦେଖନ୍ତୁ, ଈଶ୍ୱର ପ୍ରତିଜ୍ଞା କରି କହିଥିଲେ ଯେ ଯଦି ସେମାନେ ତାହାଙ୍କୁ ପୂଜା କରନ୍ତି ଓ ତାହାଙ୍କ ପ୍ରତି ବିଶ୍ୱସ୍ତ ରୁହନ୍ତି, ତାହେଲେ ସେ ସେମାନଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ଲକ୍ଷ୍ୟ କରନ୍ତୁ, ମନସୀ ଯିହୁଦା ପ୍ରତି କ'ଣ କରିବାକୁ ଯାଉଅଛନ୍ତି। 9 ଓ 10 ପଦରେ ଲେଖା ଅଛି, ମାତ୍ର ମନସୀ ଯିହୁଦା ଓ ଜିରୁସାଲାମ ନିବାସୀମାନଙ୍କୁ ବିପଦଗାମୀ କରାଇଲେ। ତହିଁରେ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଯେଉଁ ଦେଶୀୟମାନଙ୍କୁ ବିନାଶ କରିଥିଲେ, ସେମାନଙ୍କ କ୍ରିୟା ଅପେକ୍ଷା ସେମାନେ ଅଧିକ କୁକ୍ରିୟା କଲେ। ତେଣୁ ସଦାପ୍ରଭୁ ମନସୀଙ୍କି ଓ ତାଙ୍କର ଲୋକମାନଙ୍କୁ ନାନା କଥା କହିଲେ, ମାତ୍ର ସେମାନେ କିଛି ମନୋଯୋଗ କଲେ ନାହିଁ। ଏହା ହିଁ ଥିଲା ମନସୀଙ୍କର ଦୁଷ୍ଟତା। ସେ ସଦାପ୍ରଭୁଙ୍କର ବିରୁଦ୍ଧରେ ଗଲେ, ମାତ୍ର ଈଶ୍ୱର ତାହାଙ୍କୁ ଧରିଲେ। 11 ପଦରେ ଲେଖା ଅଛି, ଏହେତୁ ସଦାପ୍ରଭୁ ସେମାନଙ୍କ ପ୍ରତିକୂଳରେ ଅସୁରୀୟ ରାଜାର ସେନାପତିମାନଙ୍କୁ ଆଣିଲେ। ତହିଁରେ ସେମାନେ ମନସୀଙ୍କି ବେଡ଼ିରେ ଧରି ଶିକୁଳିରେ ବାନ୍ଧି ବାବିଲକୁ ନେଇଗଲେ। ସେ ପ୍ରକୃତରେ ସିଂହାସନଚ୍ୟୁତ ହେଲେ ଓ ବାବିଲୋନକୁ ନିର୍ବାସିତ ହେଲେ। 12 ଓ 13 ପଦରେ ଲେଖା ଅଛି, ପୁଣି ସେ ଦୁଃଖରେ ଥିବାବେଳେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ଅନ୍ୱେଷଣ କଲେ ଓ ଆପଣା ପିତୃଗଣର ପରମେଶ୍ୱରଙ୍କ ଛାମୁରେ ଆପଣାକୁ ଅତିଶୟ ନମ୍ର କଲେ। ଆଉ ସେ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସେ ତାଙ୍କ ପ୍ରତି ପ୍ରସନ୍ନ ହେଲେ ଓ ତାଙ୍କର ନିବେଦନ ଶୁଣି ତାଙ୍କୁ ପୁନର୍ବାର ତାଙ୍କର ରାଜ୍ୟ ଜିରୁସାଲାମକୁ ଆଣିଲେ। ସେତେବେଳେ ମନସୀ ଜାଣିଲେ ଯେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ମନସୀଙ୍କର ଅନୁଭୂତି ଅତି ଚମତ୍କାର ଥିଲା। ଈଶ୍ୱର ମନସୀଙ୍କୁ ଛାଡ଼ି ଦେଇନଥିଲେ। ସେ ତାହାଙ୍କ ଜୀବନରେ ଅନେକ ସମସ୍ୟା ଆଣିଲେ, ଏପରିକି ସେ ବାବିଲୋନକୁ ମଧ୍ୟ ନିର୍ବାସିତ ହେଲେ। ଏହା ମଧ୍ୟ ସେହି ଯିହୁଦା ଗୋଷ୍ଠୀ ନିମନ୍ତେ ଏକ ସତର୍କବାଣୀ ହୋଇଥାଇପାରେ ଯେ ସେମାନଙ୍କର ଏହିପରି କ୍ରମାଗତ ପାପ ଲାଗି ଈଶ୍ୱର ସେମାନଙ୍କୁ ବାବିଲୋନକୁ ନିର୍ବାସିତ କରାଇବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ମନୁଷ୍ୟ ଯେତେବେଳେ ସମସ୍ୟାରେ ପଡ଼ିଲେ, ସେତେବେଳେ ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ। ଈଶ୍ୱର ମଧ୍ୟ ମନୁଷ୍ୟଙ୍କର ଆତୁର ପ୍ରାର୍ଥନା ଶୁଣି ତାହାଙ୍କୁ କ୍ଷମା ଦେଲେ ଓ ରକ୍ଷା କଲେ। କିନ୍ତୁ ତଥାପି ତାହାଙ୍କ ଜୀବନରେ ଦୁର୍ବଳତା ରହିଥିଲା, ଯାହାକି ସାଧାରଣତଃ ମନୁଷ୍ୟ ଜୀବନରେ ଦେଖାଯାଏ। 14ରୁ 16 ପଦ ମଧ୍ୟରେ ଆମେ ଦେଖୁ ଯେ ଯେତେବେଳେ ସେ ଜେରୁସାଲାମକୁ ଫେରିଆସିଲେ, ସେତେବେଳେ ସେ ମନ୍ଦିର ମଧ୍ୟରୁ ସମସ୍ତ ପ୍ରକାର ପ୍ରତିମା ଓ ଦେବାଦେବୀକୁ କାଢ଼ିଦେଲେ ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ ବଳିଦାନ ଉତ୍ସର୍ଗ କଲେ। ଏହାପରେ 17 ପଦରେ ଆମେ ଦେଖୁ ଲେଖା ଅଛି, ତଥାପି ଲୋକମାନେ ଉଚ୍ଚସ୍ଥଳୀରେ ବଳିଦାନ କଲେ, ମାତ୍ର ତାହା କେବଳ ସଦାପ୍ରଭୁ ସେମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ କଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଲୋକମାନେ ପ୍ରକୃତରେ ଈଶ୍ୱରଙ୍କ ପ୍ରତି ଫେରିଲେ ନାହିଁ, ମାତ୍ର ତଥାପି ସେମାନେ ଉଚ୍ଚସ୍ଥଳୀମାନଙ୍କରେ ବଳିଦାନ ପ୍ରଭୃତି ଉତ୍ସର୍ଗ କଲେ। ବାସ୍ତବରେ ମନସୀ ଏହି ସମସ୍ତ ସମୟ ଧରି ରାଜତ୍ୱ କରିଥିଲେ। ଯେତେବେଳେ ସେ ସେହି ବାବିଲୋନରେ ଜଣେ ଅସହାୟ ନିର୍ବାସିତ ରୂପେ ଜୀବନଯାପନ କଲେ, ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ସେ ତାଙ୍କର ପ୍ରାର୍ଥନା ଶୁଣିଲେ। ଏଥିରୁ ଜଣାଯାଏ ଈଶ୍ୱର କେତେ ଦୟାବାନ ଓ କ୍ଷମାଶୀଳ। ଏଠାରେ ଆମେ ଦେଖୁଛୁ ଯେ ଜଣେ ଈଶ୍ୱର ଭୟକାରୀ ପିତାମାତାଙ୍କର ସନ୍ତାନ ଦୁଷ୍ଟତାର ସୀମା ଅତିକ୍ରମ କରିବା ପରେ ପୁନର୍ବାର ଈଶ୍ୱରଙ୍କ ନିକଟକୁ ଫେରିଆସିଅଛି। ଏହା ହିଁ ଆଜି ଆମମାନଙ୍କ ନିମନ୍ତେ ଏକ ସାନ୍ତ୍ୱନାର ବିଷୟ। ଆମେମାନେ ଯେତେ ବଡ଼ ପାପୀ ତଥା ଅପରାଧୀ ହେଉନା କାହିଁକି, ଆମେ ଯଦି ନିଜର ପାପ ନିମନ୍ତେ ଅନୁତାପ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସିବା, ତାହେଲେ ସେ ଆମମାନଙ୍କୁ କ୍ଷମା ଦେଇ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରଦାନ କରିବେ। ଯେହେତୁ ଈଶ୍ୱର ତାହାଙ୍କର ସେହି ଅତୁଳନୀୟ ପ୍ରେମ ଆଜି ଖ୍ରୀଷ୍ଟଙ୍କ ମାଧ୍ୟମରେ ସମଗ୍ର ମାନବଜାତି ପ୍ରତି ପ୍ରକାଶ କରିଅଛନ୍ତି। ଏଠାରେ ମଧ୍ୟ ପିତାମାତାଙ୍କ ନିମନ୍ତେ ଏକ ମହାନ ସାନ୍ତ୍ୱନା ମିଳେ ଯେ ଯଦିଓ ସେମାନଙ୍କର ସନ୍ତାନମାନେ ବିପଦକୁ ଚାଲିଯାଇ ପାରନ୍ତି, ମାତ୍ର ସେମାନେ ନିଶ୍ଚୟ ଦିନେ ନା ଦିନେ ଈଶ୍ୱରଙ୍କ ନିକଟକୁ ଫେରିବେ। ମାତ୍ର ସେଥି ନିମନ୍ତେ ପ୍ରାର୍ଥନାର ସହିତ ଆମମାନଙ୍କୁ ଅପେକ୍ଷା କରିବାକୁ ହେବ। ଏହାପରେ 33 ପର୍ବର 18ରୁ 20 ପଦ ମଧ୍ୟରେ ଆମେ ଦେଖୁ ଯେ ମନସୀ ମୃତ୍ୟୁବରଣ କଲେ ଓ ତାହାଙ୍କ ପରେ ତାହାଙ୍କ ପୁତ୍ର ଆମୋନ ତାହାଙ୍କ ପଦରେ ରାଜ୍ୟ କଲେ। ବର୍ତ୍ତମାନ ଆମେ ଆମୋନଙ୍କ ରାଜତ୍ୱ ସମ୍ପର୍କରେ କିଛି ଆଲୋଚନା କରିବା। 33 ପର୍ବର 21 ପଦରେ ଏହିପରି ଲେଖା ଅଛି, ଆମୋନ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 22 ବର୍ଷ ବୟସ୍କ ଥିଲେ ଓ ସେ ଜେରୁସାଲେମରେ 2 ବର୍ଷ ରାଜ୍ୟ କଲେ। ତେବେ ମନସୀ ଯେଉଁ ଦୁଷ୍ଟତା କରିଥିଲେ, ତହିଁର ପ୍ରଭାବ ତାହାଙ୍କର ପୁତ୍ର ଆମୋନଙ୍କ ପ୍ରତି ମଧ୍ୟ ପଡ଼ିଥିଲା। ତାଙ୍କର ପୁତ୍ର ଆମୋନ କାହିଁକି ତାହାଙ୍କର ମନ୍ଦତାର ପଥରେ ଗତି କଲେ ତାହା ସ୍ପଷ୍ଟ ହୋଇଯାଏ। ମନସୀଙ୍କର ପରିବର୍ତ୍ତନ ପୂର୍ବରୁ ତାହାଙ୍କର ଏହି ପୁତ୍ର ତାହାଙ୍କର କାର୍ଯ୍ୟକଳାପକୁ ଦେଖି ତହିଁରେ ପ୍ରଭାବିତ ହୋଇଥିଲେ। ତେଣୁକରି ସେ ତାହାଙ୍କର ପିତାଙ୍କର ପୂର୍ବବର୍ତ୍ତୀ ସମୟର କାର୍ଯ୍ୟକଳାପକୁ ଅନୁକରଣ କରିଥିଲେ। ଏହାପରେ 22ରୁ 25 ପଦ ମଧ୍ୟରେ ଲେଖା ଅଛି, ପୁଣି ସେ ଆପଣା ପିତା ମନସୀଙ୍କ ତୁଲ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ଆମୋନ ଆପଣା ପିତା ମନସୀଙ୍କ ନିର୍ମିତ ସକଳ ଖୋଦିତ ପ୍ରତିମା ଉଦ୍ଦେଶ୍ୟରେ ବଳିଦାନ କରି ସେମାନଙ୍କର ସେବା କଲେ। ପୁଣି ତାଙ୍କର ପିତା ମନସୀ ଯେପରି ଆପଣାକୁ ନମ୍ର କରିଥିଲେ, ସେ ସଦାପ୍ରଭୁଙ୍କ ଛାମୁରେ ଆପଣାକୁ ସେପରି ନମ୍ର କଲେ ନାହିଁ। ମାତ୍ର ଏହି ଆମୋନ ଅଧିକ ଅଧିକ ଅପରାଧ କଲେ। ଏଉତାରେ ତାଙ୍କର ଦାସମାନେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରି ତାଙ୍କର ନିଜ ଗୃହରେ ତାଙ୍କୁ ବଧ କଲେ। ମାତ୍ର ଯେଉଁମାନେ ଆମୋନ ରାଜାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଥିଲେ, ସେ ସମସ୍ତଙ୍କୁ ଦେଶସ୍ଥ ଲୋକମାନେ ବଧ କଲେ। ଆଉ ଦେଶର ଲୋକମାନେ ତାଙ୍କର ପଦରେ ତାଙ୍କର ପୁତ୍ର ଯୋଶୀୟଙ୍କୁ ରାଜା କଲେ। ଏହା ହିଁ ସାଧାରଣତଃ ଘଟେ। ଆମେ ନିଜର ପିଲାମାନଙ୍କ ସମ୍ମୁଖରେ ପ୍ରଥମରେ ଯେଉଁ ଆଦର୍ଶ ଦେଖାଇଥାଉ, ସେମାନେ ତାହାକୁ ହିଁ ଅନୁକରଣ କରନ୍ତି। ତେବେ ଆମୋନ ଜଣେ ଦୁଷ୍ଟ ରାଜା ଥିଲେ ଓ ସେ ନିଜକୁ ନମ୍ର କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ନାହିଁ, ମାତ୍ର ଅଧିକରୁ ଅଧିକ ଅପରାଧ କରି ମୃତ୍ୟୁବରଣ କଲେ ଓ ତାହାଙ୍କ ପଦରେ ତାହାଙ୍କର ପୁତ୍ର ଯୋଶୀୟ ରାଜ୍ୟ କଲେ। ବର୍ତ୍ତମାନ ଆମେ 34 ପର୍ବ ମଧ୍ୟକୁ ଯିବା ଓ ଯୋଶୀୟଙ୍କ ରାଜତ୍ୱ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ଯିବା। ଯୋଶୀୟଙ୍କ ରାଜତ୍ୱ ସମୟରେ ଘଟିଥିବା ଆତ୍ମିକ ଜାଗରଣ ସମ୍ପର୍କରେ କିଛି ଆଲୋଚନା କରିବା। ବର୍ତ୍ତମାନ ଆମେ ଯୋଶୀୟଙ୍କୁ ଲକ୍ଷ୍ୟ କରିବା ଓ ଈଶ୍ୱର କିପରି ଚମତ୍କାର ଭାବେ ତାହାଙ୍କୁ ବ୍ୟବହାର କଲେ ତାହା ଜାଣିବାକୁ ଚେଷ୍ଟା କରିବା। ତେବେ ଦେଖନ୍ତୁ, 34 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଯୋଶୀୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 8 ବର୍ଷ ବୟସ୍କ ଥିଲେ, ଆଉ ସେ ଜେରୁସାଲେମରେ 31 ବର୍ଷ ରାଜ୍ୟ କଲେ। ପୁଣି ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ଓ ଆପଣା ପୂର୍ବପୁରୁଷ ଦାଉଦଙ୍କର ପଥରେ ଚାଲିଲେ, ଆଉ ଦକ୍ଷିଣରେ କି ବାମରେ ଫେରିଲେ ନାହିଁ। ଲେଖା ଅଛି, ଯୋଶୀୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ, ଅର୍ଥାତ୍ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଗ୍ରହଣୀୟ ଓ ସନ୍ତୋଷଜନକ ଯୋଶୀୟ ତାହା ହିଁ କଲେ। ଏହା ହିଁ ଥିଲା ଯୋଶୀୟଙ୍କର ଉତ୍ତମତାର ପ୍ରମାଣପତ୍ର। 34 ପର୍ବର 3 ପଦରେ ଲେଖା ଅଛି, ତାଙ୍କର ଅଧିକାରର ଅଷ୍ଟମ ବର୍ଷରେ ସେ ଅଳ୍ପ ବୟସ୍କ ଥାଉ ଥାଉ ଆପଣା ପୂର୍ବପୁରୁଷ ଦାଉଦଙ୍କର ପରମେଶ୍ୱରଙ୍କୁ ଅନ୍ୱେଷଣ କରିବାକୁ ଆରମ୍ଭ କଲେ ଓ ସେ 12 ବର୍ଷରେ ଉଚ୍ଚସ୍ଥଳୀ ଓ ଆଶେରା ମୂର୍ତ୍ତି ଓ ଖୋଦିତ ପ୍ରତିମା ଓ ଛାଞ୍ଚରେ ଢଳା ପ୍ରତିମାରୁ ଯିହୁଦା ଓ ଜେରୁସାଲେମକୁ ଶୁଚି କରିବାକୁ ଲାଗିଲେ। ଦେଖନ୍ତୁ, ତାଙ୍କ ରାଜତ୍ୱର ଅଷ୍ଟମ ବର୍ଷରେ ସେ 16 ବର୍ଷର ଭେଣ୍ଡିଆ ହୋଇଥିଲେ ଓ ସେ ଏହି ଯୌବନାବସ୍ଥାରେ ସଦାପ୍ରଭୁଙ୍କର ଅନ୍ୱେଷଣ କରିଥିଲେ, ଯାହାକି ଅତି ବହୁମୂଲ୍ୟ ସମୟ, ଅତି ପ୍ରଲୋଭନର ସମୟ, ଯାହାକି ଅତି ପରୀକ୍ଷା ଓ ପ୍ରଲୋଭନପୂର୍ଣ୍ଣ ସମୟ। କିନ୍ତୁ 20 ବର୍ଷ ବୟସରେ ସେ ନିଜ ରାଜ୍ୟ ଯିହୁଦା ମଧ୍ୟରୁ ଓ ଜେରୁସାଲମ ମଧ୍ୟରୁ ସମସ୍ତ ପ୍ରକାର ଦେବାଦେବୀ ଓ ପ୍ରତିମାଗଣକୁ ଦୂର କରିଦେଲେ ଓ ଦେଶକୁ ଶୁଚି କଲେ ଓ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ। ଯୋଶୀୟ ଜଣେ ନିର୍ଭୀକ ରାଜା ଥିଲେ। ସେ ଦକ୍ଷିଣ ରାଜ୍ୟକୁ ଶୁଚି କରିବା ପରେ ସେ ଉତ୍ତର ରାଜ୍ୟର ଇସ୍ରାଏଲ ଗୋଷ୍ଠୀମାନଙ୍କ ମଧ୍ୟକୁ ଗଲେ। 34 ପର୍ବର 8 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେ ଆପଣା ଅଧିକାରର 18 ବର୍ଷରେ ଦେଶ ଓ ଗୃହ ଶୁଚି କଲା ଉତ୍ତାରେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଗୃହର ଜୀର୍ଣ୍ଣ ସଂସ୍କାର ନିମନ୍ତେ ଅତ୍ସଲିୟର ପୁତ୍ର ସାଫନକୁ ଓ ନଗରାଧ୍ୟକ୍ଷ ମାସେୟକୁ ଓ ଜୋୟାହସର ପୁତ୍ର ଜୋୟାହ ଇତିହାସ ଲେଖକକୁ ପଠାଇଲେ। ଯେତେବେଳେ ଯୋଶୀୟ 26 ବର୍ଷର ହୋଇଥିଲେ, ସେ ମନ୍ଦିରର ମରାମତି କାର୍ଯ୍ୟ ଆରମ୍ଭ କଲେ, କାରଣ ଏହା ମନସୀଙ୍କର ରାଜତ୍ୱ ସମୟରେ ମରାମତି ହୋଇପାରିନଥିଲା କି ଆମନଙ୍କ ସମୟରେ ମଧ୍ୟ ହୋଇପାରିନଥିଲା। ଏହାପରେ 9 ପଦରେ ଲେଖା ଅଛି, ତେଣୁ ସେମାନେ ହିଲ୍କୀୟ ମହାଯାଜକ ନିକଟକୁ ଆସି ଲେବୀୟ ଦ୍ୱାରପାଳମାନଙ୍କ ଦ୍ୱାରା ମନସୀ ଓ ଇଫ୍ରାଇମ୍ ଓ ସମଗ୍ର ଇସ୍ରାଏଲର ଅବଶିଷ୍ଟାଂଶ ପୁଣି ସମଗ୍ର ଯିହୁଦା ଓ ବିନ୍ୟାମିନ୍ ଓ ଜେରୁସାଲମ ନିବାସୀମାନଙ୍କ ହସ୍ତରୁ ସଂଗୃହୀତ ପରମେଶ୍ୱରଙ୍କ ଗୃହକୁ ଆନିତ ସକଳ ମୁଦ୍ରା ତାହା ନିକଟରେ ସମର୍ପଣ କଲେ। ମନସୀ ଓ ଇଫ୍ରାଇମ୍ ବାସ୍ତବରେ ଇସ୍ରାଏଲ ବଂଶଧର ଥିଲେ। ଏହି ସମୟରେ ଉତ୍ତର ରାଜ୍ୟ ଅସୁରୀୟମାନଙ୍କ ଦ୍ୱାରା ନିର୍ବାସିତ ହୋଇଯାଇଥିଲେ, ମାତ୍ର ଅଳ୍ପ କେତେକ ସେହି ଦେଶରେ ରହିଯାଇଥିଲେ। ଆଉ ଏହି ଇସ୍ରାଏଲର ଅବଶିଷ୍ଟାଂଶ ମଧ୍ୟ ମନ୍ଦିରର ମରାମତି କାର୍ଯ୍ୟ ନିମନ୍ତେ ଅର୍ଥ ପଠାଉଥିଲେ। ବର୍ତ୍ତମାନ ମନ୍ଦିରର ମରାମତି କାର୍ଯ୍ୟ ସମ୍ପନ୍ନ ହୋଇଅଛି, ଯାହାକି ଆମେ 34 ପର୍ବର 10 ପଦରୁ 13 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏଥିସହିତ ସେମାନେ ମଧ୍ୟ ମନ୍ଦିର ମଧ୍ୟରୁ କେତେକ ବିଷୟ ଆବିଷ୍କାର କଲେ, ଯାହାକି 34 ପର୍ବର 14 ପଦରେ ଲେଖା ଅଛି। ପୁଣି ସେମାନେ ସଦାପ୍ରଭୁଙ୍କ ଗୃହକୁ ଆନିତ ମୁଦ୍ରା ବାହାର କରି ଆଣିଲା ବେଳେ ହିଲ୍କୀୟ ଯାଜକ ମୋଶାଙ୍କ ଦ୍ୱାରା ଦତ୍ତ ସଦାପ୍ରଭୁଙ୍କ ବ୍ୟବସ୍ଥା ପୁସ୍ତକ ପାଇଲା। ଦେଖନ୍ତୁ, ସେହି ସମୟରେ ଈଶ୍ୱରଙ୍କ ବାକ୍ୟ ଅଧିକ ସଂଖ୍ୟାରେ ନକଲ କରାଯାଇନଥିଲା। ହୋଇପାରେ ଅନ୍ୟାନ୍ୟ ଅଳ୍ପ କେତେକ କରାଯାଇ ପାରିଥାଏ, ମାତ୍ର ଈଶ୍ୱରଙ୍କ ବାକ୍ୟ ହଜିଯାଇଥିଲା। ଏହାପରେ 15ରୁ 16 ପଦ ମଧ୍ୟରେ ଆମେ ଦେଖୁ ଲେଖା ଅଛି, ତହିଁରେ ହିଲ୍କୀୟ ସାଫନ ଲେଖକକୁ ଉତ୍ତର କରି କହିଲା, ମୁଁ ସଦାପ୍ରଭୁଙ୍କ ଗୃହରେ ବ୍ୟବସ୍ଥା ପୁସ୍ତକ ପାଇଅଛି। ପୁଣି ହିଲ୍କୀୟ ସାଫନକୁ ସେହି ପୁସ୍ତକ ଦେଲା। ଆଉ ସାଫନ ରାଜାଙ୍କ ନିକଟକୁ ସେହି ପୁସ୍ତକ ନେଇଗଲା। ଆହୁରି ରାଜାଙ୍କ ନିକଟକୁ ପୁନର୍ବାର ସମ୍ବାଦ ନେଇ କହିଲା, ଆପଣଙ୍କ ଦାସମାନଙ୍କ ପ୍ରତି ଅର୍ପିତ ସମସ୍ତ କାର୍ଯ୍ୟ ସେମାନେ କରୁଅଛନ୍ତି। ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଓ ତାହା କେବେ ହେଲେ ବିନଷ୍ଟ ହୋଇନପାରେ। ଲକ୍ଷ୍ୟ କରନ୍ତୁ ବର୍ତ୍ତମାନ କ'ଣ ଘଟିବା ପାଇଁ ଯାଉଅଛି। 34 ପର୍ବର 18-19 ପଦରେ ଲେଖା ଅଛି, ଆହୁରି ସାଫନ ଲେଖକ ରାଜାଙ୍କୁ ଜଣାଇ କହିଲା, ହିଲ୍କୀୟ ଯାଜକ ଆମ୍ଭକୁ ଖଣ୍ଡେ ପୁସ୍ତକ ଦେଇଅଛନ୍ତି। ଆଉ ସାଫନ ରାଜାଙ୍କ ସାକ୍ଷାତରେ ତହିଁରୁ ପାଠ କଲା। ଏଥିରେ ରାଜା ସେହି ବ୍ୟବସ୍ଥାର ବାକ୍ୟ ଶ୍ରବଣ କରନ୍ତେ ଆପଣା ବସ୍ତ୍ର ଚିରିଲେ। ଦେଖନ୍ତୁ, ବସ୍ତ୍ର ଚିରିବାର ବିଷୟ ରାଜାଙ୍କର ଗଭୀର ଭାବପ୍ରବଣତାର ବିଷୟକୁ ପ୍ରକାଶ କରେ। ଯେତେବେଳେ ସେ ପ୍ରଥମ ଥର ପାଇଁ ଈଶ୍ୱରଙ୍କର ବାକ୍ୟ ଶୁଣିଲେ, ସେତେବେଳେ ସେ ଅତି ଭୟଭୀତ ହୋଇଗଲେ, କାରଣ ସେ ଓ ତାହାଙ୍କର ଲୋକମାନେ ଈଶ୍ୱରଙ୍କ ଆଜ୍ଞାର ବହିର୍ଭୂତ ଜୀବନଯାପନ କରି ଈଶ୍ୱରଙ୍କଠାରୁ ଦୂରକୁ ଚାଲିଯାଇଥିଲେ। ଏହାପରେ 20 ଓ 21 ପଦରେ ଲେଖା ଅଛି, ପୁଣି ରାଜା ହିଲ୍କୀୟକୁ ଓ ସାଫନର ପୁତ୍ର ଅହିକାମକୁ ଓ ମିଖାୟର ପୁତ୍ର ଅବ୍ଦୋନକୁ ଓ ସାଫନ ଲେଖକକୁ ଓ ରାଜାର ଦାସ ଅସାୟକୁ ଆଜ୍ଞା କରି କହିଲେ, ତୁମେମାନେ ଯାଇ ମୋ ନିମନ୍ତେ ପୁଣି ଇସ୍ରାଏଲ ଓ ଯିହୁଦା ମଧ୍ୟରେ ଅବଶିଷ୍ଟ ଲୋକଙ୍କ ନିମନ୍ତେ ଏହି ପ୍ରାପ୍ତ ପୁସ୍ତକର ବାକ୍ୟ ବିଷୟରେ ସଦାପ୍ରଭୁଙ୍କୁ ପଚାର, କାରଣ ଆମମାନଙ୍କ ପିତୃ ଲୋକମାନେ ଏହି ପୁସ୍ତକର ସକଳ ଲିଖନାନୁସାରେ କର୍ମ କରିବା ପାଇଁ ସଦାପ୍ରଭୁଙ୍କ ବାକ୍ୟ ପାଳନ ନ କରିବାରୁ ଆମମାନଙ୍କ ଉପରେ ସଦାପ୍ରଭୁଙ୍କର ମହାକୋପ ବର୍ଷିଅଛି। ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରିବା ଅର୍ଥ ଆତ୍ମିକ ଜାଗରଣ ଆଣିବା। ଈଶ୍ୱରଙ୍କ ବାକ୍ୟ ବ୍ୟତୀତ ଆତ୍ମିକ ଜାଗରଣ ଅସମ୍ଭବ। ଆଜି ଯଦି ଖ୍ରୀଷ୍ଟୀୟ ମଣ୍ଡଳୀ ଆତ୍ମିକ ଜୀବନରେ ଅଧପତିତ ହୋଇଥାଏ, ତାହେଲେ ଏହାର କାରଣ ହେଉଛି ଈଶ୍ୱରଙ୍କ ବାକ୍ୟ ପ୍ରତି ଅବହେଳା ପ୍ରଦର୍ଶନ। ଦେଖନ୍ତୁ, ଯୋଶୀୟ ବର୍ତ୍ତମାନ ଜାଣିବାକୁ ଚାହାନ୍ତି ଈଶ୍ୱର କ'ଣ କରିବା ପାଇଁ ଯାଉଅଛନ୍ତି। 22 ଓ 23 ପଦରେ ଲେଖା ଅଛି, ତହିଁରେ ହିଲ୍କୀୟ ଓ ରାଜାଜ୍ଞାପ୍ରାପ୍ତ ଲୋକମାନେ ହସୁର ପୌତ୍ର ତୋଖତର ପୁତ୍ର ସଲୁମ୍ ନାମକ ବସ୍ତ୍ରାଗାର ରକ୍ଷକର ଭାର୍ଯ୍ୟା ହୁଲଦା ଭବିଷ୍ୟତ ବକ୍ତ୍ରୀ ନିକଟକୁ ଗଲେ। ସେ ଜେରୁସାଲମର ଦ୍ୱିତୀୟ ବିଭାଗରେ ବାସ କରୁଥିଲା। ପୁଣି ସେମାନେ ତାହାକୁ ସେହି ଭାବର କଥା କହିଲେ। ତହିଁରେ ସେ ସେମାନଙ୍କୁ ଉତ୍ତର କଲା, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେଉଁ ଲୋକ ତୁମମାନଙ୍କୁ ଆମ୍ଭ କତିକି ପଠାଇଲା ତାହାକୁ କୁହ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଯୋଶୀୟଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟ। 24 ଓ 25 ପଦରେ ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ଏହି ସ୍ଥାନ ଉପରେ ଓ ତନିବାସୀମାନଙ୍କ ଉପରେ ଅମଙ୍ଗଳ, ଅର୍ଥାତ୍ ସେମାନେ ଯିହୁଦାର ରାଜା ସାକ୍ଷାତରେ ଯେଉଁ ପୁସ୍ତକ ପାଠ କରିଅଛନ୍ତି ତହିଁରେ ଲିଖିତ ସକଳ ଅଭିଶାପ ଘଟାଇବା, କାରଣ ସେମାନେ ଆପଣାମାନଙ୍କ ହସ୍ତକୃତ ସକଳ କର୍ମ ଦ୍ୱାରା ଆମ୍ଭକୁ ବିରକ୍ତ କରିବା ପାଇଁ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି ଓ ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ଧୂପ ଜଳାଇଅଛନ୍ତି। ଏହେତୁ ଏହି ସ୍ଥାନ ଉପରେ ଆମ୍ଭର କୋପାନଳ ବର୍ଷିଅଛି ଓ ତାହା ନିର୍ବାଣ ନୋହିବ। ଈଶ୍ୱର ଯେଉଁପରି ଭାବେ ପ୍ରତିଜ୍ଞା କରିଅଛନ୍ତି, ସେହିପରି ଭାବେ ସେ ବିଚାର ବର୍ତ୍ତାଇବାକୁ ଯାଉଅଛନ୍ତି। ମାତ୍ର ସେ ଯାହା ହେଉନା କାହିଁକି, ଯୋଶୀୟଙ୍କ ପ୍ରତି ତାହାଙ୍କର ଏକ ବ୍ୟକ୍ତିଗତ ସମ୍ବାଦ ରହିଅଛି। 26ରୁ 28 ପଦ ମଧ୍ୟରେ ଆମେ ଦେଖୁ ଲେଖା ଅଛି, ମାତ୍ର ସଦାପ୍ରଭୁଙ୍କୁ ପଚାରିବା ପାଇଁ ତୁମମାନଙ୍କୁ ପଠାଇଲା ଯେ ଯିହୁଦାର ରାଜା, ତାହାକୁ ତୁମମାନେ କହିବ, ତୁମ୍ଭର ଶୁଣିବା ବାକ୍ୟ ବିଷୟରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଏହି ସ୍ଥାନ ବିରୁଦ୍ଧରେ ଓ ତନିବାସୀମାନଙ୍କ ବିରୁଦ୍ଧରେ ଉକ୍ତ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ମାତ୍ରେ ତୁମ୍ଭର ଅନ୍ତଃକରଣ କୋମଳ ହେଲା ଓ ତୁମେ ତାହାଙ୍କ ସାକ୍ଷାତରେ ଆପଣାକୁ ନମ୍ର କଲ। ଏଣୁ ତୁମ୍ଭେ ଆମ୍ଭ ସାକ୍ଷାତରେ ଆପଣାକୁ ନମ୍ର କରିବାରୁ ଓ ଆପଣା ବସ୍ତ୍ର ଚିରି ଆମ୍ଭ ସାକ୍ଷାତରେ ରୋଦନ କରିବାରୁ ସଦାପ୍ରଭୁ କହନ୍ତି, ଆମ୍ଭେ ମଧ୍ୟ ତୁମ୍ଭ କଥା ଶୁଣିଲୁ। ଦେଖ, ଆମ୍ଭେ ତୁମ୍ଭର ପିତୃଲୋକମାନଙ୍କ ନିକଟରେ ତୁମ୍ଭକୁ ସଂଗ୍ରହ କରିବା, ଆଉ ତୁମ୍ଭେ ଶାନ୍ତିରେ ଆପଣା କବରରେ ସଂଗୃହୀତ ହେବ। ପୁଣି ଆମ୍ଭେ ଏହି ସ୍ଥାନ ଉପରେ ଓ ତନିବାସୀମାନଙ୍କ ଉପରେ ଯେ ଯେ ଅମଙ୍ଗଳ ଘଟାଇବା, ତାହା ସବୁ ତୁମ୍ଭର ଚକ୍ଷୁ ଦେଖିବ ନାହିଁ। ଏଥିଉତ୍ତାରେ ସେମାନେ ପୁନର୍ବାର ରାଜା ନିକଟକୁ ସମାଚାର ଆଣିଲେ। ଈଶ୍ୱର ଲୋକମାନଙ୍କର ବିଚାର କରିବାକୁ ସ୍ଥିର କରିଅଛନ୍ତି, ମାତ୍ର ଯେପର୍ଯ୍ୟନ୍ତ ଯୋଶୀୟ ବଞ୍ଚି ରହିଛନ୍ତି ସେ ପର୍ଯ୍ୟନ୍ତ ସେ ସେହି ବିଚାର ବର୍ତ୍ତାଇବେ ନାହିଁ। ଏହାପରେ 29ରୁ 31 ପଦ ମଧ୍ୟରେ ଆମେ ଦେଖୁ ଲେଖା ଅଛି, ଅନନ୍ତର ରାଜା ଲୋକ ପଠାଇ ଯିହୁଦାର ଓ ଜିରୁସାଲାମର ସମସ୍ତ ପ୍ରାଚୀନ ବର୍ଗଙ୍କୁ ଏକତ୍ର କଲେ। ପୁଣି ରାଜା ସଦାପ୍ରଭୁଙ୍କ ଗୃହକୁ ଗମନ କଲେ। ଆଉ ଯିହୁଦାର ସମସ୍ତ ଲୋକ ଓ ଜିରୁସାଲାମ ନିବାସୀମାନେ ଓ ଯାଜକମାନେ ଓ ଲେବୀୟମାନେ ଓ ବଡ଼ ସାନ ସମସ୍ତ ଲୋକ ଗମନ କଲେ। ତହୁଁ ସେ ସଦାପ୍ରଭୁଙ୍କ ଗୃହରେ ପ୍ରାପ୍ତ ନିୟମ ପୁସ୍ତକର ସମସ୍ତ ବାକ୍ୟ ସେମାନଙ୍କ କର୍ଣ୍ଣଗୋଚରରେ ପାଠ କଲେ। ପୁଣି ରାଜା ଆପଣା ସ୍ଥାନରେ ଠିଆ ହୋଇ ସଦାପ୍ରଭୁଙ୍କର ଅନୁଗାମୀ ହେବାକୁ ଓ ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାହାଙ୍କର ଆଜ୍ଞା ଓ ସାକ୍ଷ୍ୟ କଥା ଓ ବିଧି ପାଳନ କରି ଏହି ପୁସ୍ତକ ଲିଖିତ ନିୟମ ବାକ୍ୟ ସଫଳ କରିବାକୁ ସଦାପ୍ରଭୁଙ୍କ ସାକ୍ଷାତରେ ନିୟମ କଲେ। ପ୍ରିୟ ବନ୍ଧୁ, ଯଦି ଆମେ ନିଜର ମଣ୍ଡଳୀ ମଧ୍ୟରେ ଆତ୍ମିକ ଜାଗରଣ ଆଣିବାକୁ ଚାହୁଁ, ତାହେଲେ ପ୍ରଥମେ ଆମେ ସିଧାସଳଖ ଈଶ୍ୱରଙ୍କ ବାକ୍ୟ ମଧ୍ୟକୁ ଫେରିଯିବାକୁ ହେବ ଓ ଈଶ୍ୱର ଆମମାନଙ୍କୁ କ'ଣ କରିବା ପାଇଁ କହନ୍ତି ତାହା ପ୍ରଥମେ ଖୋଜି ବାହାର କରିବାକୁ ହେବ। ତାହେଲେ ମୁଁ ବିଶ୍ୱାସ କରେ ଯେ ଈଶ୍ୱରଙ୍କ ଲୋକମାନଙ୍କ ପକ୍ଷରେ ଈଶ୍ୱରଙ୍କ ପ୍ରତି ଏକ ସମ୍ପୂର୍ଣ୍ଣ ସମର୍ପିତର ଜୀବନ ହୋଇପାରିବ। ଈଶ୍ୱରଙ୍କ ପ୍ରତି ଆମମାନଙ୍କର ସିଧାସଳଖ ଯୋଗାଯୋଗ ରହିବା ଆବଶ୍ୟକ, ତାହେଲେ ଈଶ୍ୱରଙ୍କ ଆତ୍ମାଙ୍କର କାର୍ଯ୍ୟ ଆମମାନଙ୍କ ଜୀବନରେ ସାଧିତ ହୋଇପାରିବ। ତେଣୁ ଆସୁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ ତଥା ଶ୍ରବଣରେ ମନୋଯୋଗୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।